ମାନେ ଆମ୍ବ ଛାଞ୍ଚିବାର ଜିନିଷ କ୍ୟାର ହଁ ଛାଞ୍ଚେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ବନେଇ ସାରିଛୁ ଆମେ ଆମ୍ବ ଛାଞ୍ଚିବାର ଯେଉଁ ଯୋଗାଡ଼ କରିସାରିଲୁଣି ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କେତେ ବଡ଼ କଙ୍କଡ଼ା। ଯଦି ଏଇଟା ଚୋବେଇଲା ମାନେ ହାତ ପୁରା ଛିଡ଼ିଯିବ।
ବଡ଼ ଯାକ ଆର ଦେଖ।
ତ ଫ୍ରେଣ୍ଡସ୍, ଆମର ମାଛ ଆଜି ଦେଖନ୍ତୁ କେତେ ହେଇଛି। ତ ଦେଖନ୍ତୁ, ଏରା ସବୁ ମାଛ।
ଏଇଟା ପଳେଇଦେବା।
ଆଉ ଆପଣମାନେ ତ ସବୁ ମାଛର ନାଁ ବି କହିଦେଇଛି। ଏଇଟା ହେଉଛି ଗୁଡ଼ଖେଇ। ଆଉ ଥରେ କହିଦେଉଛି, ଏଇଟା ହେଉଛି ଜିଆ ଆମର ଗାଁର ଭାଷାରେ। ଆପଣଙ୍କ ଗାଁରେ କ'ଣ କହୁଛନ୍ତି ଆପଣଙ୍କ ଆଡ଼େ, ଆପଣ ବି କୁହନ୍ତୁ ଟିକେ। ଆଉ ଏଇଟା କଙ୍କଡ଼ା, ଆଉ ଏଇଟା ପିତା,
କଣ ମାର।
ଆଉ ଏଇଟା ହେଉଛି ବୁଟ ମାଛ। ଏଇଟା ଚିଙ୍ଗୁଡ଼ି, ସବୁଆଡ଼େ ତ ଚିଙ୍ଗୁଡ଼ି କହୁଛନ୍ତି, ଏଇଟା ହେଉଛି ବୁଟ ମାଛ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ପୁରା ହସ ଖୁସିରେ ରୁହନ୍ତୁ। ତ welcome କରୁଛି ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭ୍ଲଗ୍କୁ। କହିବାକୁ ଗଲେ ଆଜି ବି ତ ଆମର ମାନେ ଘର ଛପର ଚାଲିଛି। ଆଜି ବଳଦ ଗାଈ ଗୁହାଳ ଘରଟା ଛପର କାମ ସରିପାରୁନି, ସବୁ ତ ଆମର ଚାଳ ଘର ଯେହେତୁ। ଆଉ ଚାରିପଟେ ଦେଖନ୍ତୁ, ଏଇଟା ହେଉଛି ଗୁହାଳ ଘରଟା। ଆଉ ପାଖରେ ଆମ୍ବ ଗଛ, ଆମ୍ବ ବହୁତ ଝଡ଼ି ଯାଇଛି ଏଥର। ଆଉ ଉପରେ ପ୍ରବଳ ଅଛି ଆମ୍ବ। ଆଉ ଚୁଇଁ ଗଛଟା ପୁରା ଭାଙ୍ଗି ଯାଇଥିଲା ଯେ ଚୁଇଁ ଏବେ ତୋଳା ହେଲାଣି। ଆଉ ମା ଘରେ ସେପଟେ ଶାଗ ତୋଳୁଛନ୍ତି, ସୋରିଷ ଶାଗ ପ୍ରବଳ ହେଇଛି। ଆଉ ଏପଟେ ବି ଏଠି ଗୋଟେ ଆମ୍ବ ଗଛ ଅଛି, ଆଉ ଆମର ଏଠି ତ ଦୁଇଟା ଆମ୍ବ ଗଛ ଅଛି। ତ ଦେଖନ୍ତୁ, ଏପଟେ ବି ପ୍ରବଳ ଆମ୍ବ ହେଇଛି। ଆଉ ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି ଆମ୍ବ ଗଛ ଆଡ଼େ, ତ ମାନେ ଏବେ ଦେଖିନଥିଲି, କିନ୍ତୁ ଏବେ ପ୍ରବଳ ବହୁତ ବଡ଼ ବଡ଼ ହେଇସାରିଲାଣି, ପ୍ରବଳ ମଧ୍ୟ ହେଇଛି। ତ ଗୁହାଳ ଘର ଉପରୁ ଦେଖାଉଛି ପୁରା କେତେ ଛପର ରଖାଉଛି ନା ନାହିଁ। ତ ଦେଖନ୍ତୁ, ବାପା ଜଣେ ଚଢ଼ିଛି ଆଜି। ଆଉ ପଣସ ଗଛ ଦେଖ, ଆଉ କେମିତି ପଣସ ହେଇଛି। ତ ଛପର କାମ ସରିଲେ ଆମେ ଯିବୁ ଗୋଟେ ଆଡ଼େ। ଆଉ ଏପଟେ ମୋର ଦେଖନ୍ତୁ ଚାଲିଛି ଏପଟେ ଛପର କାମ, ଆମର ଦାଦି ଘରେ ଲାଗିଛନ୍ତି କାମ। ଗୁହାଳ ଘର। ତ ଫ୍ରେଣ୍ଡସ୍, ମାନେ ଆମର ଏବେ ଘର ଛପର ଚାଲିଥିଲା କାମ। ତ କାମ ସରି ସାରିକି ଆମେ ପଳେଇ ଆସିଛୁ ଆମ୍ବ ଗଛ ଆଡ଼େ। ଆଉ ତିନି ଜଣ ହେଇକି ଆସିଥିଲୁ, ଆଉ କିଛି ବି ନେଇକି ଆସିନଥିଲୁ। ତ ଆମେ ଯାଉଛୁ ଆମ ପାଖରେ ଏବେ ଗୋଟେ ମାନେ ଆମ୍ବ ଛାଚା, ଆମେ କିଛି ବି ଜିନିଷ ଆଣିନାହିଁ, କାତିକି ଟାଙ୍ଗିଆ କିଛି ଆଣିନଥିଲୁ। ତ ଆମ୍ବ ଆମେ ତୋଳି ସାରିଛୁ। ଦେଖନ୍ତୁ, ଲୁଣ ଆଉ ଲଙ୍କା ନେଇକି ଆସିଥିଲୁ, ଆଉ ଆମ୍ବ ଏତିକି ତୋଳି ସାରିଛୁ ଆମେ। ପାଖରେ ଗୋଟେ ଆମ ଗାଁର ଗୋଟେ ବନ୍ଧଟେ ଅଛି, ତ ସେ ବନ୍ଧକୁ ଯାଉଛୁ। ଆଉ ଆମେ ବନ୍ଧରୁ ଗୋଟେ ଏମିତି ଜିନିଷ କାଢ଼ିବୁ ଯେଉଁଟାକି ମାନେ ଆମ୍ବ ଛାଞ୍ଚିବା ପାଇଁ ଗୋଟେ ଯୁଗାଡ଼ ହେଇଯିବ। ତ ଆମେ ଚାରି ଜଣ ହେଇକି ଆସିଛୁ, ଦେଖନ୍ତୁ, ଆଉ ତିନି ଜଣ ଏପଟେ ଅଛନ୍ତି। ତ ହାଇ କରିଦିଅ ଟିକେ। ତ ଦେଖନ୍ତୁ, ତ ଆଉ ଜଣେ ପଳେଇ ଆସିଲାଣି, ଆମ ସାନ ଭାଇଟେ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ ବନ୍ଧ ଆଡ଼େ। ତ ବନ୍ଧ ଆଡ଼େ ଗଲେ ହିଁ ଆପଣମାନଙ୍କୁ ଦେଖେଇବୁ ଯେ ସେଟା କେଉଁ ଜିନିଷ କାଢ଼ିବୁ, କ'ଣ ମାନେ କେଉଁ ପ୍ରକାର ବନ୍ଦୋବସ୍ତ କରୁ ଆମ୍ବ ଛାଞ୍ଚିବା ପାଇଁ। ତ ସେଠି ଯାଇକି ଆମେ ଛାଞ୍ଚିବୁ ଆଉ ଆମ୍ବ ଖାଇବୁ ଆମେ ମିଶିକି। ତ ଫ୍ରେଣ୍ଡସ୍, ଦେଖାବା ବନ୍ଧରେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଛୁ ବନ୍ଧରେ। ତ ଦେଖନ୍ତୁ, ଏଇଟା ଯେଉଁ ସାଇକେଲ ଅଛି, ଏଇଟା ପାଖରେ ଯେଉଁ ସ୍କୁଲ ଅଛି, ଆଜି କ୍ଲାସ୍ ହେଉଛି। ଆଉ ଗୋଟେ ଆଜି ବହୁତ ବଡ଼ ବର ଗଛଟେ ଅଛି, ଦେଖନ୍ତୁ, ବନ୍ଧ ପାଖରେ ଏକା। ଆଉ ଏଇ ବନ୍ଧରେ ପିଲାମାନେ ପଶିବେ, ଆଉ ଯେଉଁ ଜିନିଷ କହୁଥିଲି ସେ ଜିନିଷ କାଢ଼ିକି ଦେଖିଲା ପରେ ଆପଣମାନେ ଦେଖିବେ କ'ଣ କରୁଛୁ କ'ଣ ନାହିଁ। ଆଉ ବନ୍ଧ ଆମ୍ବ ଛାଞ୍ଚିବାର କେଉଁ ଜିନିଷ କେମିତି ପ୍ରକାର ଯୋଗାଡ଼ କରୁଛୁ ଆମେ ଦେଖିବେ ଆପଣମାନେ। ତ ଦୁଇଟା ପିଲା ଆସିବାକୁ ବାହାରି ପଡ଼ିଲେଣି, ରେଡ଼ି ହେଉଛନ୍ତି, କିନ୍ତୁ ପଶି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେମିତି ଛାଇ ହେଉଛି ହେଲେ ବର ଗଛରେ। ଆଉ ବର ବି ହେଉଛି ଏଇଟାରେ, ବହୁତ ବଡ଼ ବଡ଼ ବର ହେଉଛି। ଆଉ ଏଠି ଆମର ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍ତି, ମାନେ ଦାଦି ହେବ ଆମର। ଦାଦି, କୁଆଡ଼େ ଯାଇଥିଲ ଆଜି? ତ ଦେଖନ୍ତୁ, ଏଠି ଆମର ସାନ ଭାଇଟେ ଅଛନ୍ତି। ତ ଆମର ଏପଟେ ଦାଦି ଜଣେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକଟେ। ତ ତାଙ୍କେ ବି କାମ ଧାମ କରିକି ଏବେ ଆସିଛନ୍ତି ବନ୍ଧକୁ ଗାଧେଇ। ତ ଆମେ ବନ୍ଧକୁ ଗାଧେଇ ଆସିଥିଲୁ। ତ ବନ୍ଧରୁ ଗାଧୋଇବା ପୂର୍ବରୁ ଆମେ ଆମ୍ବ ଖାଇଗଲୁ। ତ ଆମ୍ବ ଖାଇସାରିଲା, ଆମ୍ବ ଖାଇ ଯାଇଥିଲୁ, କିନ୍ତୁ କିଛି ନେଇନଥିଲୁ ଛାଞ୍ଚିବା ପାଇଁ। ତ ଏବେ ଆମେ ପଳେଇ ଆସିଛୁ ବନ୍ଧକୁ, ଆଉ ବନ୍ଧରେ ଏମିତି ଜିନିଷ ଗୋଟେ କାଢ଼ିକି ଦେଖିବୁ ଆପଣମାନଙ୍କୁ, ଆଉ କରିକି ବନେଇକି ବି ଦେଖେଇବୁ, ଆଉ ଆପଣଙ୍କ ସାମ୍ନାରେ ଆମ୍ବ ଖାଇକି ଦେଖେଇବୁ। ତ ପିଲାମାନେ ଦୁଇ ଜଣ ପଶିଛନ୍ତି ଏବେ।
ତ ସେମାନେ ବାହାରି ସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ମୁଁ। ତ ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ବରଗଛଟା, ଆମ୍ବ ଗଛ ସ୍କୁଲ ସାମ୍ନାରେ ଅଛି ଏଇଟା।
ଆଉ ପକ୍ଷୀ।
ଆଉ ବରଗଛରେ ମାନେ ବହୁତ କିଚିରି ମିଚିରି ସବୁ ଚଢ଼େଇ ଗୁଡ଼ା ରାବ କରୁଛନ୍ତି, ବଣି ପାରା ବହୁତ ଚଢ଼େଇ ଅଛନ୍ତି। ତ ଦେଖନ୍ତୁ ଉପରେ କେମିତି ହେଇଛି। ଆଉ ବନ୍ଧରେ ପଶିଛନ୍ତି, ମାନେ 2-3 ଜଣ ହେଇ ପଶିଛନ୍ତି ଶାମୁକା କାଢ଼ିବା ପାଇଁ। କହିବାକୁ ଗଲେ ଯେଉଁ କଥା କହୁଥିଲେ ଆପଣମାନଙ୍କୁ ଶାମୁକା, ତ ଶାମୁକା କାଢ଼ିକି ସେମାନେ ଆଣିଲା ପରେ ହିଁ ଆମେ ଦେଖିବୁ ପୁରା। ତ ଫ୍ରେଣ୍ଡ, ସେମାନେ ପାଇସାରିଲେଣି ସେ ଶାମୁକା, ଯେଉଁ ଜିନିଷ ଆପଣମାନଙ୍କୁ କହୁଥିଲି। ତ ଶାମୁକା ପାଇସାରିଲେଣି, ସେମାନେ ନେଇକି ଆସୁଛନ୍ତି। ତ ବନ୍ଧ ଭିତରେ ଅଛନ୍ତି ସେମାନେ 3 ଜଣ ହେଇକି, ଦେଖନ୍ତୁ ମଝିଆଡ଼େ ଅଛନ୍ତି। ତ ଫ୍ରେଣ୍ଡ, ସେମାନେ ପାଇସାରିଲେଣି ସେ ଶାମୁକା। ତ ମୁଁ ଯାଉଛି ପାଖକୁ, ଆଉ ପାଖରୁ ଦେଖିବି ଆପଣମାନଙ୍କୁ। ତ ଦେଖନ୍ତୁ, ବନ୍ଧ ଭିତରେ ବସିଛନ୍ତି ଏବେ 3 ଜଣ ହେଇକି। ଆଉ ବହୁତ ଜୋରରେ ଖରା ମଧ୍ୟ ହେଉଛି। ତ ଦେଖନ୍ତୁ, ମଝିରେ ଆମ ଗାଁଟା ପୁରା ପଙ୍କ ଉଦ୍ଧାର ହେଉଥିଲା, କିନ୍ତୁ ହେଇପାରିଲା ନାହିଁ, ପୁରା ଅଧା କାମ ରହିଯାଇଛି। ତ ସେଥିପାଇଁ ଆଉ ଥରେ ମାନେ ଟିକେ କ'ଣ ହେଇଗଲେ ପିଲା ଗାଧେଇ ଦେଲେ ଥରେ ଉଠି ଯାଉଛି ପଙ୍କ ଗୁଡ଼ା, ତ ପାଣି ଗୋଳିଆ ଦେଖାଯାଉଛି। ତ ଦେଖନ୍ତୁ, ମାନେ ନୀଳ ପଡ଼ିକି ରହିଛି ପାଣି ଏବେ ବନ୍ଧର। ଆଉ 3 ଜଣ ହିଁ ଯାଇଥିଲେ ଏବେ ସେ ଜିନିଷ ଖୋଜିବା ପାଇଁ, ଶାମୁକା ଖୋଜିବା ପାଇଁ। ତ ସେମାନେ ପାଇଲେ, ତ ଏବେ ପଳେଇ ଆସୁଛନ୍ତି ଧରିକି। କିଏ ପାଇଲା? ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଉ ଇ ଜିନିଷରେ, ଇ ଶାମୁକାରେ ଆମେ ବନେଇବା ମାନେ ଆମ୍ବ ଛାଞ୍ଚିବା ପାଇଁ ଗୋଟେ ଜିନିଷ, ମାନେ କିଛି ଯୋଗାଡ଼ କରିବା ଆମେ ଆମ୍ବ ଛାଞ୍ଚିବାର।
ଭैया।
ଏ କେମିତି ଛଡ଼େଇବା ଏଟାକୁ?
ଫାଟିଯିବ।
ମଜୁର ଫେଡ଼ା କରିଦଉନି।
ହଁ, ଫେଡ଼ା କରେ।
ଏଇଟା ପୁରା ଗୋଟାଟା ପାଇଛନ୍ତି ତ।
ଭାଇ, ଗୋଡ଼ ଘୁରେ।
ଏଇଟା ମୋବାଇଲ ଟିକେ ଧରିଲେ ଭଲ ଏଇଟା।
ତମେ ଏମିତି ଦେଖ ଦେଇ କାଢି ଦଉଛନ୍ତି।
ହଁ, ଧରି ଦ ମୋବାଇଲ ଧ।
ମୋର ତ ନଖ ନାହିଁ। ମୁଁ ଦହିଛି କେଡ଼େ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାନେ ଶାମୁକା, ଆମର ଗାଉଁଲି ଭାଷାରେ ଏଟାକୁ ଆମେ ଗେଣ୍ଡା ବୋଲି କହୁଛୁ। ଗେଣ୍ଡା ପୁରା କହିବାକୁ ଗଲେ ଆମେ ମୁଁ କହିଲେ ଜାଣିନାହିଁ ଠିକ୍ ସେ ବି, ଛୋଟରା ଗେଣ୍ଡା କହୁଛନ୍ତି, ଆମର ଇରାକୁ ବି ଗେଣ୍ଡା ବୋଲି କହୁଛନ୍ତି। ତ ଦେଖନ୍ତୁ ଏଇଟା। ତ ଆପଣମାନଙ୍କୁ ଦେଖାଉଛି ଏଇଟା, ତାକୁ ବନେଇକି ଦେଖିବି ଆପଣମାନଙ୍କୁ, ଆମ୍ବ ଛାଞ୍ଚିବାର ଗୋଟେ ଯନ୍ତ୍ର ବନେଇବି।
କେତେ ଭାଇ କଥା ଦେଇଛି।
କିଏ?
2000 ଭଳିଆ ଛୋଟିଆ ଦେଖ।
ସତରେ? ଆଣେ ଆଣେ ଆଣେ। ତ ଆଉ ଜଣେ ନେଇକି ପଳେଇ ଆସିଲାଣି ଆମର ବାଇଆ। ହଁ, ହବ ହରା।
ଫେଡ଼ା ଫେଡ଼ା ହେଇଯାଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ ଜଣେ ନେଇକି ଆଇଲାଣି ହେଲା।
Let's go.
ତ ଦେଖନ୍ତୁ କେତେ କେତେ ଆଣିଲେଣି ସେମାନେ। ଯଦି ଆପଣଙ୍କୁ ଦରକାର ତ ନେଇ ଆସନ୍ତୁ ଏଠି ଗଲେ
ବନ୍ଧୁରୁ କଥା
ଆମ ଗାଁ ବନ୍ଧରୁ।
ତମର ସବୁ ଧରି।
ରାହୁଲ ଘୁରେ ତ ଗୋଟେ, ରାହୁଲ ଘୁରେ ଟିକେ।
ଆବାୟା ଘୁରା।
ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏଠି ହିଁ ଦେଖେଇବୁ ଯେ ମାନେ ଆମ୍ବ ଛାଞ୍ଚିବାର ଜିନିଷ କ୍ୟା ହବ। ହଁ, ଛାଞ୍ଚେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମାନେ ଘୋରା ଚାଲିଛି। ତ ଦୁଇଟା ଆମେ ଘୁରୁଛୁ। ହବ।
ଆମ୍ବ ଧରି।
ହେଲା ଏଇଟା ବି। ତ ଫ୍ରେଣ୍ଡସ୍, ଆମେ ତ ଗୋଟେ ବନେଇ ସାରିଛୁ, ଆଉ ଗୋଟେ ବନେଇ ଦେଉଛୁ। ନାଇଁ, ନେଇଯିବା, ଛାଇକି ଯିବା।
ଆମ୍ବ ଧରି
ଆଉ ଏଇଟା ବି ହେଇଗଲାଣି ପ୍ରସ୍ତୁତ।
ଏଥିରେ ଟିକେ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ବନେଇ ସାରିଛୁ ଆମେ ଆମ୍ବ ଛାଞ୍ଚିବାର ଯେଉଁ ଯୋଗାଡ଼ କରିସାରିଲୁଣି ଆମେ। ତ ଫ୍ରେଣ୍ଡସ୍, ଏଥିରେ କେମିତି ଆମ୍ବ ଛଞ୍ଚା ଯାଉଛି ତ ଆପଣମାନଙ୍କୁ ସବୁ ଦେଖେଇବୁ ଏବେ ଡିଟେଲ୍ସ। ଦେଖନ୍ତୁ, ଆମ୍ବ ତ ଏଇ ଢାଳରେ ଅଛି ଆଉ ଲୁଣ ଲଙ୍କା ସେପଟେ ଅଛି, ତ ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି ମାନେ କେମିତି ଛଞ୍ଚା ଯାଉଛି। ତ ଦେଖନ୍ତୁ, ଆମ୍ବ ଅଛି ପୁରା। ଆଉ ଏ ରହିଲା ସେ ଯନ୍ତ୍ର, ମାନେ ଶାମୁକାରେ ଯେଉଁ ତିଆରି ହେଇଛି।
ଏଇଟାକୁ ଟିକେ ମାନେ ପଥରରେ ଘୋରେଇ କଣା କରାହେଉଛି, ତାପରେ ହିଁ ଏଇଟାକୁ ମାନେ ଛାଞ୍ଚିବା ପାଇଁ ଠିକ୍ ହେବ, ନହେଲେ ଛାଞ୍ଚି ହେବ ନାହିଁ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଛଞ୍ଚା ହେଉଛି। ଆଉ ଯେତିକି ଚୁପା ସବୁ ଏଇଠି ରହିଯିବ, ଦେଖନ୍ତୁ ଏଇଠି ରହିଯାଉଛି। ଆଉ ଯେଉଁମାନେ ଶାମୁକା କାଢ଼ିଥିଲେ ଆଉ ସେମାନେ ଗାଧଉଥିଲେ, ତ ପଳାଇଲେଣି ବାହାରକୁ, ତ ପାଖରେ ଛିଡ଼ା ହେଇଛନ୍ତି।
ଆମ୍ବ ଚଟଣି ଗାଇସ୍।
ଏଥିରେ ଛାଞ୍ଚିବା କେତେ ସହଜ। ତ ଫ୍ରେଣ୍ଡସ୍, ଦେଖିପାରିଲେ ତ ମାନେ କେଉଁ ପ୍ରକାର ଛଞ୍ଚା ଯାଉଛି ଏଇ ଶାମୁକାରେ।
ଦେଖନ୍ତୁ ଓଡ଼ିଶାର ପ୍ରତ୍ୟେକ ସହରର ପ୍ରତ୍ୟେକ ଖବର, ନାକାବନ୍ଦୀ ହେଉ କିମ୍ବା ପାଣିପାଗ ପରିସ୍ଥିତି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି ତ ଏଇ ଶାମୁକାରେ ବି ମାନେ ଇଏ ହେଉଛି, ତ ଯଦି ଜାଣିଛନ୍ତି ତ ଠିକ୍ ଅଛି, ଯଦି ଜାଣିନାହାନ୍ତି ତ ଏମିତି କରନ୍ତୁ ଆଉ ଟ୍ରାଏ କରନ୍ତୁ ଟିକେ।
ପ୍ଲିଜ୍ ଟ୍ରାଏ କରନ୍ତୁ।
ଆଉ କେମିତି ଲାଗୁଛି ଆମ୍ବ ଛାଞ୍ଚିବାର ଏଇ ଯେଉଁ ଯୋଗାଡ଼ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଆମ୍ବ ବହୁତ ଭଲ ଭାବରେ ଛାଞ୍ଚି ହେଇଯାଇଛି। ତ ଲୁଣ ଲଙ୍କା ବି ଆଣିଛୁ, ତ ଏବେ ଆମେ ଖାଇବୁ ଆଉ ଖାଇସାରି ଘରୁ ପଳେଇବୁ। ଆଉ ଖରା ବହୁତ ଜୋରରେ ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ ଦିଦିଟା ବନେଇ ଦେଇଛି, ଦେଖନ୍ତୁ। ଯଦି ଆପଣଙ୍କୁ ଦରକାର ତ କୁହନ୍ତୁ, ମୁଁ ମାନେ ଦେଇ ପଠେଇଦେବି। ତ ଦେଖନ୍ତୁ, ଆଉ ଆମ୍ବ ବି ଛାଞ୍ଚି ସାରିଛୁ ଆମେ, ତ ଏବେ ଖାଇବୁ ଆମେ। ମା ଲୁଣ ଲଙ୍କା ଆଉ ଖାଇସାରିକି ମୁଁ ପଳେଇବି ଘରକୁ, ବହୁତ ଖରା ଜୋର ବି ହେଲାଣି। ତ ଫ୍ରେଣ୍ଡସ୍, ଦେଖା ହେବା ଘରେ, ଘରେ କ'ଣ କରୁଛୁ କ'ଣ ନାହିଁ ତାପରେ ହିଁ ଦେଖିବି ଆପଣମାନଙ୍କୁ। ତ ପଳେଇବୁ ଏବେ। ଆଉ ଯିଏ ଶାମୁକା କାଢ଼ିଥିଲା ତ ଏପଟେ ଅଛନ୍ତି ଆମର ସାନ ଭାଇଟେ, ତ ହାଇ କରିଦେ। ତ ହାଇ କରିଦେଲେ। ତ କେତେ ମାନେ ପାଣିରେ ବୁଡ଼ି ବୁଡ଼ି ଥିଲେ, ତ ଶୀତରେ ପୁରା ଥରୁଛନ୍ତି। ଫ୍ରେଣ୍ଡସ୍, ଆମେ ତ ଆମ୍ବ ଛାଞ୍ଚି ସାରିଛୁ, ତ ଏବେ ଆମେ ଆମ୍ବ ଖାଇବୁ। ଖାଇକି ଆପଣମାନଙ୍କୁ କେମିତି ଜଣେଇବୁ ଆପଣଙ୍କୁ ମାନେ ଆମ୍ବର ଟେଷ୍ଟ କେମିତି ହେଉଛି। କହିବାକୁ ଗଲେ ବହୁତ ଭଲ ଟେଷ୍ଟ ହେଉଛି। ଏଇଟା ତ କଞ୍ଚା ସିଧା ଆମ୍ବ। ଆପଣମାନଙ୍କୁ ଥରେ ଖାଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲୁ। ଆଉ ଏବେ ଆମ୍ବ ତ ଖାଇସାରିଛୁ, ତ ଆମେ ଗାଧେଇ ଘରୁ ପଳେଇବୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେତେବେଳେ ତ ଆପଣମାନେ ଦେଖିଥିଲେ ମୁଁ ବନ୍ଧଆଡ଼େ ଯାଇଥିଲି ଆଉ ସେ ଯେଉଁ ଆମ୍ବ ଚାଞ୍ଚିବାର ଗୋଟେ ଆପଣଙ୍କୁ ମାନେ ହତିଆର ବନେଇଥିଲି। ତ ଏବେ ତାପରେ ଆସିକି ମୁଁ ଖାଇ ପଡ଼ିଲି, ତାପରେ ଶୋଇପଡ଼ିଲି। ତାପରେ ଉଠିକି ଏବେ ମୁଁ ନଦୀଆଡ଼େ ପଳେଇ ଆସିଛି। କହିବାକୁ ଗଲେ ନଦୀଆଡ଼େ ଏଥିପାଇଁ ଆସିଛି ଯେ ଆଜି ଛେଳିଆ ଢେଲି ଆସିଥିଲା, ତ ସେ ଗୋଟେ ଜାଗାରେ ମାଛ ଦେଖିଲା ନଦୀରେ ଆମ ନାଳରେ। ତ ମୋତେ କହିଲା କି ଚାଲେ ଯିବା ସେପଟେ ମାଛ ପୁରା ଛେଦେଇବା ଆଉ ମାଛ ଧରା କହିଲା। ତ ମୁଁ ଆସିଲି ପ୍ରଥମେ ଦେଖିବି, ତାପରେ ଯା ତୋତେ ଫୋନ୍ କରିକି କହିଲି। ଆମ ନାନଟି ଏବେ ମୁଁ ଆସିଥିଲି ନଦୀକି, ତ ଦେଖିଲି ଯେ ମାଛ ପ୍ରବଳ ସତରେ ଅଛନ୍ତି, ବହୁତ ମାଛ ଅଛନ୍ତି ଏଠି। ତ ଏଠି ପ୍ରବଳ ମାଛ ଅଛନ୍ତି। ତ ମୁଁ ଏବେ ଫୋନ୍ କରିଥିଲି ଆମ ନାନୀ ଠିକି, ତ ଏଇଟା ମାଛ ଧରାଟା ଧରୁ ଏବେ। ଏଇଟା ଶୁଖିବା ବଡ଼ ଯେମିତି ବି, ଆଉ ବହୁତ ମାଛ ଅଛନ୍ତି। ତ ଧରିବୁ, ଆପଣମାନଙ୍କୁ ଦେଖିବୁ, ନିଶ୍ଚୟ ଦେଖିବୁ ଆପଣଙ୍କୁ। ଦେଖନ୍ତୁ ମାଛ ଅଛି।
ହବ କଣ?
ହବନି।
ଉଦା ହେଲେ
ହଁ,
ପୁରା ଇଆଡ଼କୁ ଆଇଲା।
ଛାଡ଼ୁନି, ସେ ଦେଇ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, କହୁଛି।
ଆଉ ଚିପି ଦେଖ। ହେଡ଼ିରା ପିତା ଖାଲି କେମିତି ଦେଖା ଯାଉଥିଲା କି ଦୂର ଜାଗାରେ ରଙ୍ଗିଆ ର ଗୋଟେ ମାଛ ର ଟିକଡ଼ିଟା ଧରିବି ଜଣ ଚୁନି ମାରିବି।
ରହ, କେତେ ଅଛି ଭାଇ?
ଏ ପଳଉଛୁ କି ଥାଉ ଦେଖି
ମାଛ ଏତେ ଅଛନ୍ତି ଦେଖନ୍ତୁ। ଏମିତି ନାଇଁ, ଏମିତି ଅଣେଇଲେ ସିନା ଦେଖାଯିବ। ଭଗବାନ, ଆଉ କେମିତି ମୁଣ୍ଡରେ ବୁଦ୍ଧି ଥିଲା ନା। ହଁ, ଓକେ। ତ ଦେଖନ୍ତୁ, ଏଇଠି ମାଛ ଅଛନ୍ତି ଆହୁରି। ତ ଦେଖନ୍ତୁ, ଏଇଟା ହେଉଛି ଗୁଡ଼ଖେଇ ମାଛ।
ଏ ଦେଖନ୍ତୁ, ମାଛ ଗୋଟେ ଅଛି ଏଇଠି ପୁର।
ତ କେତେ ବଡ଼ କଙ୍କଡ଼ା ଗୋଟେ ଅଛି ଭିତରେ। ତ ଦେଖନ୍ତୁ କଙ୍କଡ଼ାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେତେ ବଡ଼ କଙ୍କଡ଼ା।
କାଇଁ?
ଯଦି ଏଇଟା ଚୋବେଇଲା ମାନେ ହାତ ପୁରା ଛିଡ଼ିଯିବ।
ଏ ପୁରା ବଡ଼ ବଡ଼ ଯାକ ଆର ଦେଖ।
ଗୋଟେ
ଦେଖ ଏଠି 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 କଙ୍କଡ଼ା।
ଦେଖିଛି। ତ କଙ୍କଡ଼ା ସେ ଡରିକି ଯାଉଛି ମା। ତ
ଆଉ
ଧରି ସାରିଛୁ ପୁରାପୁରି ଝୁଡ଼ାର ଏବେ। ତ ପାଣି ଛାଡ଼ିଦେଲି ମୁଁ। ଆଉ ଦେଖନ୍ତୁ, ସବୁ ପୁରା ମାଟି ସହ ମିଶେଇକି ଏଠି ସବୁ ଧରିଛୁ। ତ ଉପରେ ଯାଇକି ବାଛିବୁ ଆମେ। ତ ବାଛି ସାରିଲା ପରେ ଆପଣଙ୍କୁ ଦେଖାଉଛୁ ମାନେ କି କି ମାଛ। ତ ଧରନ୍ତୁ। ତ ଦେଖନ୍ତୁ, ପାଣି ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଉପରକୁ ପୁରା ପଳେଇ ଆଇଛୁ। ତ ମାଛ ବାଛା ହବ ଏବେ, ହେମିତି ନାହିଁ। ତ ଦେଖନ୍ତୁ, ଦେଖନ୍ତୁ କେତେ ମାଛ ଅଛନ୍ତି। ଯେଉଁଟା ଅଧିକ ଦୂର ପଳଉଛି ସେଟା ଧରେ, ତତେ ଗିଳି ଦେବେ ମାଛରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାଛ। ଆଉ ସେ ଗୋଟଉଛି ଗୋଟେ। ଆଉ ଦେଖନ୍ତୁ।
ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଗାଁରେ କହୁଛନ୍ତି କ'ଣ, ଗାଉଁଲି ଭାଷାରେ ଜିଆଁ ମାଛ କହୁଛନ୍ତି। ତ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ମୁଁ ଜାଣିନି।
ହୁଁ।
ଆଉ ଏଇଟା ହେଉଛି ପିତା ମାଛ, ଛୋଟ ଛୋଟ ପିତା। ଆଉ ଏଇଟା ସୁରୁକାତିଆ ଏଇଟା ଗୋଟେ କହୁଛନ୍ତି। ଆଉ ଏଇଟା ଗୁଡ଼ଖେଇ। ଏଇଟା ହେଉଛି ବୁଟ ମାଛ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଭଲ ଭାବରେ, ଜିଆଁ ଏଇଟା କହୁଛନ୍ତି ଆମର ଗାଁରେ। ଆଉ ଏଇଟା ଚିଙ୍ଗୁଡ଼ି। ତୋର ମାଛ ଟିକେ ବଛା ଚାଲିଛି।
କଙ୍କଡ଼ା କାଢ଼େ।
ଏଇଟା ହେଉଛି ଆମର ଗାଁରେ କୁଞ୍ଚିଆ ମାଛ କହୁଛନ୍ତି। ଦେଖନ୍ତୁ କେମିତି ହେଇଛି।
ଏ ଦେଖନ୍ତୁ ଚିଙ୍ଗିଡ଼ି, ଚିଙ୍ଗିଡ଼ି ମଧ୍ୟ ମିଳିଛି ଏଠି, କିନ୍ତୁ କଙ୍କଡ଼ା କାଢ଼ିଦେ।
ହଁ।
ନହେଲେ କାଢ଼ିବି ନା।
ତ ଦେଖନ୍ତୁ, ଏଇଟା ପଥର କଙ୍କଡ଼ା କେତେ ବଡ଼ଟା ହେଇଛି। କିଏ ଦେଖୁ ତ ଭିଡ଼ିଓ କଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପଥର କଙ୍କଡ଼ା ମାନେ କେତେ ବଡ଼ଟା। ଆଉ ଯଦି ଏଇଟା ହାତରେ ଯାହାର ଯଦି ଚୁବେଇଲା, ତ ସେ ପୁରା ହାତ ରକ୍ତାକ୍ତ ହେଇଯିବ।
କାଇ ମାଛ କିଛି ନାହିଁ।
ତ ଫ୍ରେଣ୍ଡସ୍, ଆମର ମାଛ ଆଜି ଦେଖନ୍ତୁ କେତେ ହେଇଛି। ତ ଦେଖନ୍ତୁ, ଏରା ସବୁ ମାଛ।
ଏଇଟା ପଳେଇଲା।
ଆଉ ଆପଣମାନେ ତ ସବୁ ମାଛର ନାଁ ବି କହିଦେଇଛି। ଏଇଟା ହେଉଛି ଗୁଡ଼ଖେଇ, ଆଉ ଥରେ କହିଦେଉଛି, ଏଇଟା ହେଉଛି ଜିଆ ଆମର ଗାଁର ଭାଷାରେ। ଆପଣଙ୍କ ଗାଁରେ କ'ଣ କହୁଛନ୍ତି ଆପଣଙ୍କ ଆଡ଼େ, ଆପଣ ବି କୁହନ୍ତୁ ଟିକେ। ଆଉ ଏଇଟା କଙ୍କଡ଼ା, ଆଉ ଏଇଟା ପିତା, ଆଉ ଏଇଟା ହେଉଛି ବୁଟ ମାଛ, ଏଇଟା ଚିଙ୍ଗୁଡ଼ି, ସବୁଆଡ଼େ ତ ଚିଙ୍ଗୁଡ଼ି କହୁଛନ୍ତି, ଏଇଟା ହେଉଛି ବୁଟ ମାଛ। ଆଉ ଫ୍ରେଣ୍ଡସ୍, ଏବେ ତ ଆମେ ନଦୀରେ ହିଁ ମାଛ ଧୋଇ ପଳେଇବୁ ତ ଘରକୁ ଗଲା ପରେ ହିଁ। ଆଜି ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ସକାଳେ ତ ଆପଣଙ୍କୁ ଦେଖେଇଥିଲି, ମାନେ ଯେଉଁ ଆମ୍ବ ଛାଞ୍ଚିବା ପାଇଁ ଗୋଟେ ମାନେ ଅସ୍ତ୍ର ବା ଯୁଗାଡ଼ ଗୋଟେ କରିଥିଲି, ତ ଆପଣଙ୍କୁ କେମିତି ଲାଗିଲା ସେ ଭିଡ଼ିଓଟା? ଆଉ ଏବେର ମାଛ ଧରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ମାଛ ଆଜି ଧରିବାର ମାନେ ଯୋଜନା ନଥିଲା, କିନ୍ତୁ ସିଏ ଦେଖି ଯାଇଥିଲା, ତ ଛେଳି ଆଡ଼େ ଆସିଲା, ସକାଳୁ ଦେଖି ଯାଇଥିଲା, ତ ଭାବିଲି ନାଇଁ ମାଛ ଦେଖିଲି ଯେ ମୁଁ ଆସିକି ବହୁତ ଅଛନ୍ତି, ତ ଧରି ପକେଇଲୁ। ଦେଖିପାରିଲେ ତ ଆପଣ କେତେ ମାଛ, ଆଉ ମାଛର ନାଁ ମଧ୍ୟ ଆପଣମାନଙ୍କୁ କହିଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଛି କୁହନ୍ତୁ ଏବଂ ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏବେ ତ ମାଛ ଧୋଇ ଯିବୁ ଆମେ, ଦେଖନ୍ତୁ ଏ ଧରିଲାଣି, ଆଉ ଧୋଇ ଯିବୁ, ଧୋଇ ସାରିଲା ପରେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଏଇଟା ବାଲ୍ଟି ରହିଯାଇଥିଲେ ମାଛ କେତେଟା ଦେଖନ୍ତୁ, ଗୁଡ଼ଖେଇ ମାଛ, ବହୁତ ଭଲ ମାଛ ଦେଖନ୍ତୁ ଏଇଟା।
ଆମର ଦେଖ କେତେ ମାଛ ହେଇଛି ଆଜି, କେତେ ମାଛ ମିଳିଛି ଆଜି। ଏଇଟା 3-4 ପ୍ରକାର ମାଛ ଅଛି ନା, ଚିଙ୍ଗିଡ଼ି, ଗୁଡ଼ଖାଇ,
ଦେଖେ ଦେଖେ।
ଚିଙ୍ଗିଡ଼ି, ଗୁଡ଼ଖାଇ, ତାପରେ କ'ଣ କଙ୍କଡ଼ା, ଜିଆଁ।
ଏବେ ମାଛ ଧୋଇ ସାରିଛୁ ଆମେ, ଆଉ ମୁଁ ଟିକେ ଗାଧେଇ ପଡ଼ିଲି, ତ ମାନେ ବହୁତ କାଦୁଅ ହେଇଯାଇଥିଲି, ତ ଗାଧେଇ ପଡ଼ିଲି। ଆଉ ଏବେ ପଳଉଛୁ ଆମେ। ଦେଖନ୍ତୁ ମାଛ କେତେ, ଆଉ ଏରା ପୁରା ଧୋଇକି ନେଇଯାଉଛୁ, ଘରୁ ଗଲେ ଆଉ ଥରେ ମାନେ ରହିଯିବ, ତ ସେଥିପାଇଁ ମୁଁ ଧୋଇକି ଧରି ପଳଉଛି। ଆଉ ଏପଟେ ଦେଖନ୍ତୁ ସେ କୁଡ଼ି ଧରିକି ଯାଉଛି। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟା। ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ ଯେ ପୁରା ଗାଉଁଲି ଟାଇପ୍ର ଗାଁ ଗହଳିର ଚାଲିଚଳନ ଆଉ ରଙ୍ଗ ଢଙ୍ଗ। ଆପଣଙ୍କୁ ତ ମାନେ ଆମର ବେଶ ପୋଷାକ ଦେଖି ଜାଣିପାରୁଥିବେ ଆମେ ପୁରା ଗାଉଁଲି କହିବାକୁ ଗଲେ। ତ ଦେଖନ୍ତୁ ଇଏ କୁଡ଼ି ଧରିଛି। ତ ଏବେ ଆମେ ଘରକୁ ଯାଉଛୁ ଫ୍ରେଣ୍ଡସ୍, ତ ଘରକୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଘରେ କ'ଣ କରିବି କ'ଣ ନାହିଁ ମୁଁ। ତ ଦେଖାବା ଫ୍ରେଣ୍ଡସ୍ ଘରେ। ଫ୍ରେଣ୍ଡସ୍, ମୁଁ ତ ପଳେଇ ଆଇଲିଣି ଘରକୁ ଏବେ, ଆଉ ମାଛଟା ଟିକେ କାଟାକୁଟି ଖରାପ ପଡ଼ିଲା କାଇ। ଆଉ ଚାଞ୍ଚଟି ଟିକେ ବାନ୍ଧା ପଡ଼ିଲା। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ଆଜି ଛେଳି କୁଟା କେତେ ବଢ଼ିଆ ଦେଖାଯାଉଛି, ନୂଆ ନୂଆ ଦେଖାଯାଉଛି ଛେଳି କୁଟା। ଏବେ 2 ଦିନ ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି।
ବାଉଁଶରେ ତିଆରି ହେଇଛି।
ବାଉଁଶରେ ବି ଚାଞ୍ଚ ତିଆରି ଅଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ଆମର ଦେଖନ୍ତୁ ହାଣ୍ଡିରେ ପାଣି ଅଛି। ଆଉ ମୁଁ ଆପଣମାନଙ୍କୁ ମାନେ ବାଉଁଶ ତିଆରି ଯେଉଁ ଚାଞ୍ଚ ଦେଖାଇ ପାରୁନାହିଁ, ତ ଚେଷ୍ଟା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ମାନେ ଯେଉଁମାନେ ବି ଆମ ଚ୍ୟାନେଲ୍ ତ ନୂଆ ଭିଡ଼ିଓ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।